ଡାଇବେଟିସ୍କୁ କ'ଣ ନିୟନ୍ତ୍ରଣ କରିବା ସମ୍ଭବ? ଲୋକମାନେ ଔଷଧ ନିଅନ୍ତି, ଇନ୍ସୁଲିନ୍ ନିଅନ୍ତି, ୟା ବିନା ବି କ'ଣ ୟାକୁ କଣ୍ଟ୍ରୋଲ କରିପାରିବେ?
ଡାଇବେଟିସ୍କୁ କଣ୍ଟ୍ରୋଲ୍ କରିବା ନିହାତି ଜରୁରୀ ଆଉ ଡାଇବେଟିସ୍ କଣ୍ଟ୍ରୋଲ୍ ବି ହେଇପାରିବ। ସୋ ଆମେ ଯେମିତି ଚାରି ପ୍ରକାର ପିଲାର କହୁ, ଯେମିତିକି ଡାଇଟ୍, ଯଦି ଆପଣ ଶୃଙ୍ଖଳିତ ଡାଇଟ୍ ନେଉଛନ୍ତି, ପ୍ରପର୍ ଟାଇମିଂରେ ରହୁଛନ୍ତି ଆଉ ଠିକ୍ ପରିମାଣରେ ନେଉଛନ୍ତି। ଦ୍ୱିତୀୟ ଜିନିଷ ହେଲା ଆପଣ ଠିକ୍ ଟାଇମ୍ରେ ଏକ୍ସରସାଇଜ୍ କରୁଛନ୍ତି, ଦିନକୁ ନିହାତି 30ରୁ 45 ମିନିଟ୍ ବ୍ୟାୟାମ କରୁଛନ୍ତି। ତୃତୀୟ ଜିନିଷ ହେଲା ଆପଣ ଡାକ୍ତର, ଆପଣଙ୍କ ଫିଜିସିଆନ୍, ଏଣ୍ଡୋକ୍ରିନୋଲୋଜିଷ୍ଟକୁ ନିୟମିତ ଭାବେ ପରାମର୍ଶ କରୁଛନ୍ତି ଏବଂ ସେମାନେ ଯେଉଁ ମେଡ଼ିସିନ୍ସ ଯେଉଁ ଲେଖୁଛନ୍ତି ତାକୁ ନିୟମିତ ଭାବରେ ଫଲୋ କରୁଛନ୍ତି। ଏବଂ ଯଦି ଆପଣ ଠିକ୍ ଟାଇମ୍ରେ, ଯେମିତି ଡକ୍ଟର୍ସ ମାନେ କହିଥାନ୍ତି, ଏଭ୍ରି 3 ମନ୍ଥଲି ଆମର ଗୋଟେ HbA1c test ହେଲା, ବର୍ଷକୁ ଥରେ ଡାଇବେଟିକ୍ ଫୁଟ୍ ଚେକଅପ୍ ହେଲା, ରେଟିନା ଚେକଅପ୍ ହେଲା, କିଡ଼ନୀ ଚେକଅପ୍ ହେଲା, ଆଉ ପ୍ରତି ମାସରେ କି 15 ଦିନରେ ଆପଣ ସୁଗର ଚେକ୍ କରିବା, ତାହେଲେ ଯଦି ଆପଣ ମନିଟରିଂ ଠିକ୍ରେ କରୁଛନ୍ତି, ତାହେଲେ ଡାଇବେଟିସ୍ଟା ନିହାତି କଣ୍ଟ୍ରୋଲରେ ବା ନିୟନ୍ତ୍ରଣରେ ରହିପାରିବ।